ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି। ନିଜର କରି ମତେ କାହିଁକି ନଉନହ, ପାରୁନି ଜାଣି ମୁଁ, ପାରୁନି ଜାଣି। ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି। ହେ ଚକାଆଖିରେ କି ଶକତି ଅଛି, ଦେଖିବାକୁ ତାହା ଚାହିଁ ମୁଁ ବସିଛି। ଭକତଙ୍କ ଠାରୁ ଶୁଣ ନୀତି ଗାଳି, ଗାଳି ନୁହେଁ ମୁଁ ଯେ କରେ ଖାଲି ଅଳି। ମୁଁ ଯଦି ତୁମ ପାଦେ ରଖିଛି ମଥା ମୋର, ସ୍ନେହ ଭରି ଆଉ ଭକତି ଭରି, ନିଜର କରି ମତେ କାହିଁକି ନଉନହ, ପାରୁନି ଜାଣି ମୁଁ, ପାରୁନି ଜାଣି। ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ବି ଭଲ ଅଛି। ଆଉ ଶୁଭ ମହାଳୟା ଅମାବାସ୍ୟାର ଶୁଭକାମନା। ଆଜି ହେଉଛି ମହାଳୟା ଅମାବାସ୍ୟା। ଆକ୍ଚୁଆଲି ମୋ ଶାଶୁ ଘରେ ତ ନାହିଁ ମହାଳୟା, ଯେଉଁ ଶ୍ରାଦ୍ଧ ହୁଏ, ମୋ ଶାଶୁ ଘରେ ଶ୍ରାଦ୍ଧ କରନ୍ତିନି, କିନ୍ତୁ ମୋ ବାପ ଘରେ ଅଛି। ସେଥିପାଇଁ ମୁଁ ଯିବି। ମାନେ କାମ ଦାମ ସାରିକି ରେଡ଼ି ହେଇଯାଇଛି। ସେଠି ଶ୍ରାଦ୍ଧ ମୋ ବାପା କରିସାରିଥିବେ, ତ ଆମେ ଯିବୁ, ମା ପୁଅ ଯିବୁ। ବଡ଼ ପୁଅ ପଳେଇଛି ଆଗ, ତାକୁ ଗାଧେଇକି ଛାଡ଼ି ଦେଇଥିଲି। ସେ ଛୁଟି ହେଲେ ପଳାଏ ଅଜା ଘରକୁ। ରହ ବାବା, ରିଚାର୍ଜ ହେଇଗଲା ତୋର? ଦେଖ, ରିଚାର୍ଜ ହେଇଗଲା। ତାପରେ ଦେଖ।
ଦେଖିବି। Hello guys.
ନା, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ କହିଦେ।
hello guys.
Guys ସେମିତି କହନ୍ତି, ବାକି ଆମ ଓଡ଼ିଆରେ ଜଗନ୍ନାଥ।
I ଶିଖିଥିଲା।
ହଁ, ହଉ ହଉ ତୋ
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ମୋ welcome channel.
Welcome to my channel.
Welcome to my channel. ତ ହ ହ।
ଆଉ ଆଜ୍ଞା, ଏବେ ଯେଉଁ ଜଗନ୍ନାଥ ଭଜନଟା ଗାଇଲି, ଆପଣମାନଙ୍କୁ କେମିତି ଲାଗିଲା କହିବେ, ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମହାଳୟାରେ ତ ଆମର ହୁଏ, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ବେଶୀ କ'ଣ କହିବି। ପୂର୍ବପୁରୁଷମାନଙ୍କ ପାଇଁ କରାହୁଏ। ନାଇଁ ନାଇଁ, ବଦମାସି ନାହିଁ। ପୂର୍ବପୁରୁଷମାନଙ୍କ ପାଇଁ କରାହୁଏ, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ପୂର୍ବପୁରୁଷଙ୍କୁ ଶାନ୍ତି କରିବା ପାଇଁ କରାହୁଏ। ଆଉ ଯଦି ମୋର ତ ନାହିଁ ଆମ ଘରେ, କିନ୍ତୁ ମୁଁ ସବୁବେଳେ ତ ଏମିତି ଦିଏ, ପାରାମାନଙ୍କୁ ଖାଇବାକୁ ଦିଏ, କୁକୁରକୁ ରୁଟି ହେରିକା ଦିଏ। ସେ କୁହନ୍ତି ଯେ ମହାଳୟାରେ ଆମ ପୂର୍ବପୁରୁଷମାନେ ପଶୁ ପକ୍ଷୀଙ୍କ ରୂପରେ ଆସନ୍ତି, ଆମକୁ ଆଶୀର୍ବାଦ ଦେଇକି ଯାଆନ୍ତି, ଆମକୁ ଦେଖିକି ଯାଆନ୍ତି ବୋଲି କୁହନ୍ତି। ମୁଁ ଯାହା ଶୁଣିଛି, ଆମକୁ ଆଶୀର୍ବାଦ ଦେଇକି ଯାଆନ୍ତି। ଆଉ ପୂର୍ବପୁରୁଷ ଶାନ୍ତ ନହେଲେ ବି ଭଲ ନୁହଁ, ସେଇଟା ଆମ ପାଇଁ ଅମଙ୍ଗଳ ହୁଏ, ଆମ ପିଲାମାନଙ୍କ ପାଇଁ ଅମଙ୍ଗଳ ହୁଏ। ଯାହାର ମାନେ ଅସୁବିଧା ସୁବିଧା କିଛି ହେଉଥିବ, ସମସ୍ତେ ସେଥିପାଇଁ କୁହନ୍ତି ପୂର୍ବପୁରୁଷଙ୍କର କ'ଣ ଯଦି ଖରାପ ଇଏ ଥିବ। ନାଇଁ, ସେଇଟା ଫୋପାଡ଼େ ନା ସାନୁ, ନାଇଁ, ମୁଁ ଦେବିନି ନହେଲେ। ସେଇଠି ରିଚାର୍ଜ ହେଇଗଲା ଦେଖ, ରିଚାର୍ଜ ହେଇଗଲା ଦେଖ।
କୋଉଠି?
ହୁଁ, ଏବେ କରିବେ ଅଙ୍କଲର, ଡିଷ୍ଟର୍ବ କରୁଛି ବହୁତ। ଆଉ କ'ଣ କହୁଥିଲି? ହଁ, ପୂର୍ବପୁରୁଷମାନଙ୍କୁ ଶାନ୍ତ କରିବା ପାଇଁ ସେ କାଉ ରୂପରେ ଆସନ୍ତି, ଗାଈ ରୂପରେ ଆସନ୍ତି। ସେଥିପାଇଁ ଏଇଟା 15 ଦିନ ତ ହୁଏ, ଯେଉଁ ପିତୃପକ୍ଷଟା ପଡ଼େ 15 ଦିନ। ସେଇ 15 ଦିନରେ ଆମେ କିଛି କିଛି ଖାଦ୍ୟ ସେମାନଙ୍କୁ ଦେବା ଦରକାର। ଦେଖନ୍ତୁ, ଆମେ ମଣିଷମାନେ କ'ଣ କଥା କହିପାରୁ, ଖାଇବାକୁ ମାଗିପାରୁ।
ଯେ ଆମକୁ ଭୋକ ହେଉଛି, କିନ୍ତୁ ଆପଣ ଯଦି ଗୋଟେ ମୂକ ମାନେ ବେଜୁବାନ ସେମାନେ, ସେମାନଙ୍କୁ ଯଦି ଖାଇବାକୁ ଦେବା, ଆମର ବହୁତ ମଙ୍ଗଳ ହୁଏ। ସେମାନେ ବହୁତ ମାନେ ଆଶୀର୍ବାଦ କରନ୍ତି। ମୁଁ ତ ସବୁବେଳେ ଦିଏ, ପ୍ରାୟ ଦିଏ ପଶୁ। ମୁଁ ପାରାକୁ ଖାଇବାକୁ ଦିଏ, ଇଆଡ଼େ ଗାଈ କୁକୁରଙ୍କୁ ଦେଖିଲେ ଖାଇବାକୁ ଦିଏ। ତାପରେ ଏଇଆ ଆଉ କୁହନ୍ତି ପିତୃପକ୍ଷରେ ଯେଉଁ ଘରେ ଛୁଆ ଯାହାର ମାନେ ପିଲାପିଲି ହେବାର ଥିବ, ଯେଉଁ ପିଲା ଜନ୍ମ ହୁଅନ୍ତି, ରହ ଟିକେ ପିଲମା, ରହ ଟିକେ, ମୁଁ କହିସାରେ ତାପରେ କରିବୁ। ପିଲାମାନେ ଜନ୍ମ ହୁଅନ୍ତି, କୁହନ୍ତି ଯେ ଆମର ଯିଏ ପୂର୍ବପୁରୁଷ ଚାଲି ଯାଇଛନ୍ତି, ସେମାନେ ଆମ ଛୁଆ ରୂପରେ କି ଆମ ଘରେ କାହାର ଛୁଆ ହେଇଥିବ ତାଙ୍କ ରୂପରେ ଆସନ୍ତି। ଆଉ ଆଜ୍ଞା, ଏଇଟା ଏଇ ଉଦାହରଣଟା ମୁଁ ମାନେ ଦେଖିଛି ଜଣଙ୍କ ଘରେ, ମାନେ ଆମର ଚିହ୍ନା ପରିଚୟ, ତାଙ୍କ ମାନେ ତାଙ୍କ ହଜବେଣ୍ଡ ଚାଲି ଯାଇଛନ୍ତି, ତାଙ୍କ ବୋହୂର ଯେତେବେଳେ ପିଲାଟି ହେଲା, ପୁଅଟେ ହେଇଛି, ପୁରା ଦେଖିବା ପାଇଁ ଆକୁରେଟ୍ ତାଙ୍କ ଜେଜେବାପା। ମୁଁ ସେଇଥିରୁ ମାର୍କ କଲି। କୁହନ୍ତି ଏ ଟାଇମ୍ରେ ଯିଏ ଜନ୍ମ ହୁଅନ୍ତି ଛୁଆମାନେ, ସେମାନେ ଆସନ୍ତି ଆମର ମାନେ ପୂର୍ବପୁରୁଷ ଆମକୁ ଦେଖିବା ପାଇଁ, ମାନେ ଆମ ପାଖକୁ ଆସନ୍ତି, ଫେରି ଆସନ୍ତି। ଏମିତିଆ କିଛି ଅଛି। କିନ୍ତୁ ମୋ ଶାଶୁଘରେ ଯେହେତୁ ନାହିଁ, ମୁଁ ତ କରିବିନି। ଆମର କେବଳ ଶ୍ରାଦ୍ଧ ଦିଆ ହୁଏ, ପିଣ୍ଡ ଦିଆ ହୁଏ ଆମର ଶାଶୁ ଶ୍ୱଶୁରଙ୍କୁ, ଆମର ନାହିଁ। ମୋ ପାଇଁ ରେଡ଼ି ହେଇକି ବସିଛି, ଘରକୁ ଯିବି, ସେଠି ଶ୍ରାଦ୍ଧ ଦିଆ ହେଇସାରିବଣି, ତାପରେ ଆମେ ଅଭଡ଼ା ଖାଇବୁ, ମଗା ହେଇଛି ଏମିତି। ଆଉ କାଲି ମୋ ପୁଅର ଦେହ ଭଲ ନଥିଲା ଆଜ୍ଞା, ଏବେ ପୁରା ପରଫେକ୍ଟ ଅଛି। ଆଉ କାଲି ପୁରା ଆମେ ସମସ୍ତେ ପୁରା ଡରି ଯାଇଥିଲୁ ସମସ୍ତେ, ମାନେ କେହି ତ ଘରେ ନଥିଲେ, ମାନେ
ବାବା ପୁରା ବାଥରୁମ ଏମିତି କଲା।
ପୁଅ ପୁରା, ବଡ଼ ପୁଅ ପଡ଼ିଗଲା ବାଥରୁମରେ ଡରିକି, ସେଟା ଦେଖିକି ତା ଗୋଡ଼ ଖସିଗଲା।
ଖସିକି ପୁରା
ଟିକିଲିଟା ପଡ଼ିଗଲା ସେଠି। ଗଲୁ, ଟିକିଲି ପ୍ୟାକେଟଟା ଆଣିଦେବୁ, ଟିକିଲି ପ୍ୟାକେଟ ଆଣିଦେ ଯା, ସେଇଠି ଅଛି ଦେଖେ। ବଡ଼ ପୁଅ ତାକୁ ଦେଖିକି ବାଥରୁମରେ ସ୍ଲିପ୍ କରିଗଲା, ଯାହା ହଉ ତାର କିଛି ହେଇନି। ଟିକିଲି, ଟିକିଲି ଦେଖ, ସେଠି ରଖା ହେଇଛି ବିନ୍ଦି। ହଁ, ସେ ଭିତରେ ରଖା ହେଇଛି, ସେଇ ରେଡ୍ କଲର୍ ଯୋଉଟା ଧରିଥିଲୁ ସେଇ ଭିତରେ ରଖା ହେଇଛି ବାବା। ଏଇ ସେଇ ରେଡ୍ କଲର୍ ଇଏ ଭିତରେ ହିଁ ରଖା ହେଇଛି ଟିକିଲି ପ୍ୟାକେଟ। ଆରେ, ସେ କାଗଜଟା ଆଣେ, ସେ ବ୍ୟାଗ୍ ଭିତରେ ରଖା ହେଇଛି କାଗଜଟା ଆଣେ, ତୁ ଯୋଉଟା ଧରିଥିଲୁ। ହଁ, ସେଇଟା ଆଣେ, ସେଇଟା ଆଣେ, ସେ କାଗଜଟା ହଁ ଆଣେ। ଟିକିଲିଟା ଖସିଗଲା। ଆଉ ଏମିତିଆ କଥା। ମୁଁ ଯାଇକି ଘରକୁ ଯିବି, ଆପଣଙ୍କୁ ଦେଖେଇବି ମୋ ବାପା ମା କେଉଁଠି ରୁହନ୍ତି। ଏଠି ପାଖରେ ହିଁ ରୁହନ୍ତି। କେଉଁଠି ରୁହନ୍ତି, କ'ଣ କରନ୍ତି, ମୁଁ ଦେଖେଇବି।
ୟୁଜ କରିବି।
ଇଏ କ'ଣ କହିବ, ଆପଣ ଶୁଣି ଦିଅନ୍ତୁ ଟିକେ ଏଇଠି।
ୟୁଜ କରିବି।
କ'ଣ କରିବୁ?
ୟୁଜ।
ସେ ସବୁବେଳେ କହିବ ୟୁଜ୍ କରିବି, ତା ମାନେ କ'ଣ ମୁଁ ବୁଝିପାରେନି। କ'ଣଟା ତୁ ୟୁଜ୍ କରିବୁ? ଏଇଟା ତ ରଖା ହେଇଛି। ନାଇଁ, ସେ ଦୁଷ୍ଟାମି ହୁଅନ୍ତିନି, ର, ପାଟି କରନା। ଆମେ ବି ଯିବା ନା, ଅଜା ଘରକୁ ଯିବା। ନାଇଁ ନାଇଁ ନାଇଁ, ପଡ଼ିଯିବ କ୍ୟାମେରା, ପଡ଼ିଯିବ କ୍ୟାମେରା, ପଡ଼ିଯିବ, ମନା କଲି ନା। ଏ ଆଜ୍ଞା, ମୁଁ ଯାଇକି ସେଠି କଥାବାର୍ତ୍ତା ହେବି। ଇଏ ତ କଥା କରେଇ ଦେଉନି। ଆଉ ସେଠିକି ଗଲା ପରେ ମୁଁ କଥା ହେବି ଆରାମସେ। ସାଙ୍ଗମାନେ, ଏବେ ଯାଉଛୁ ଆମେ ଘରକୁ, ବାହାରିଲୁ। ତମେ ଟିକେ ଆଗକୁ ଯା। ଘରେ ଯାଇକି ସେଠି ପ୍ରସାଦ ବଣାଇଥିବ। ସେଠି ପୂଜା ବି ସରିଗଲାଣି, ନନା ବୋଧେ ପୂଜା କରିକି ପଳେଇଲେଣି। ଆଉ ଯାଉଛୁ ସେଠିକି, ପ୍ରସାଦ ଖାଇବୁ। ଆଉ ହଁ, ଚାଲ, ବାଏ ବାଏ କହୁଛି ପୁଅ, ଅନଉଛି ପୁଅ, ବାଏ ବାଏ କହୁଛି। ଆଉ ପ୍ରସାଦ ଖାଇକି ଆସିବୁ, ସେଠି ଟିକେ ରେଷ୍ଟ ନେବି, ବସିବି ଟିକେ, ମାଆଙ୍କ ସାଙ୍ଗେ କଥା ହେବି, ତାପରେ ଆସିବୁ। ଆଉ ହଁ, ମୁଁ ଧରିକି ବସିଛି ତମର। ମୁଁ ବହୁତ ରେସ୍ପନ୍ସିବଲ୍, ବୁଝିଲ? ତମ ପୁଅ। ଏଇଟା ହେଉଛି ଆମ ଘର। ଇଏ ହେଉଛନ୍ତି ମୋ ବାପା, ମୋ ବାବା ଡାକେ ବାବା। ଏଇଟା ହେଉଛି ତାଙ୍କ ଡ୍ରଇଂ ରୁମ୍, ଆଉ ଡ୍ରଇଂ ରୁମ୍ ୱିଥ୍ ଡାଇନିଂ ତାଙ୍କର ଏଇଟା। ଆଉ ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଭାଇ ଭାଉଜ ଏଠି ରହୁଥିଲେ, ସେ ବାଙ୍ଗଲୋର ପଳେଇଲେଣି। ଆଉ ସେପଟେ ଆଉ ଗୋଟେ ବେଡ଼ରୁମ୍ ଅଛି, ରେଣ୍ଟରେ ରୁହନ୍ତି। ଏଇଟା ସେକ୍ଟର 11ରେ ସେମାନେ ରୁହନ୍ତି। ଏଠି ଆମ ତିନି ଜଣଙ୍କର ଫଟୋ ଲାଗିଛି, ମାନେ ତିନିଟା କପଲ୍, ଦୁଇଟା ଝିଅ, ଗୋଟେ ପୁଅ। ଏଇଟା ଆଉ ଗୋଟେ ବେଡ଼ରୁମ୍ ବାବା ମାମାଙ୍କର, ବାବା ମାଆଙ୍କର ବେଡ଼ରୁମ୍। ଆଉ ସେପଟେ ଗୋଟେ ବାଲକୋନି ଅଛି, ସେ ଯେଉଁ ଝରକା ଅଛି ସେପଟେ, ସେପଟେ ଗୋଟେ ଛୋଟ ବାଲକୋନିଟେ ଅଛି। ଆଉ ଦେଖନ୍ତୁ, ତାପରେ ଏଇଟା ହେଉଛି କିଚେନ୍। ଇଏ ହେଉଛନ୍ତି ମୋ ମା। ଆଈ ନାତି କ'ଣ ଗପସପ ହେଉଛନ୍ତି। ଏପଟେ ବି ଗୋଟେ ମାନେ ଗୋଟିଏ ବାଲକୋନି ଅଛି, ଯେଉଁଟାକି ଡ୍ରଇଂ ରୁମ୍ରୁ ଏପଟେ କିଚେନ୍କୁ କନେକ୍ଟ ହେଇଛି। ଦେଖନ୍ତୁ, ଦେଖେଇ ଦେଉଛି ମୁଁ।
ହେ ଚାଲ ଏ ଘରକୁ ଆ।
ଏଇଟା ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ରୁ ଦେଖନ୍ତୁ, ଏଇପଟ ବାଲକୋନିଟା କିଚେନ୍କୁ କନେକ୍ଟ ହେଇଛି। ଏପଟେ ଗୋଟେ ବାଲକୋନି ଅଛି, ପୁରା ବଡ଼ ବାଲକୋନି, ବଢ଼ିଆ ଲାଗେ। ଏପଟେ ଗଛ ଫଛ ଲଗେଇଛନ୍ତି ବାବା। ବାବାଙ୍କୁ ଗଛ ଲଗେଇବାକୁ ବହୁତ ଭଲ ଲାଗେ। ଛାତ ଉପରେ ବି ବହୁତ ଗଛ ଅଛି। ମୁଁ କେବେ ଭିଡ଼ିଓ କରିବି। ଇଏ ମୋ ମା। ହାଲୋ କରୁନ।
ହ୍ୟାଲୋ।
ଇଏ କିଏ ବାଳୁଙ୍ଗା? ଇଏ କିଏ ବାଳୁଙ୍ଗା?
ଛାଡ଼ା ବାଳୁଙ୍ଗା।
ସେ ସବୁବେଳେ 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 ସେ କହୁଛି।
ଛାଡ଼ା ବାଳୁଙ୍ଗା।
ଆଇ ନାତି ଖେଳ ଆସିଗଲେ। ଆଉ ଗୋଟେ ହିରୋ। ଯା ଆଇ ନାତି ଖେଳ ଯା। ପୁରା କ'ଣ ହେଇଛି ସେ? ନାଇଁ, ମୁଁ ସେଇଟା ମୋତେ ଆସିବନି, ଆଉ ଗୋଟେ ପକେଇବାକୁ ପଡ଼ିବ। ଯା ଖେଳିବୁ ଯା, କ୍ୟାରମ୍ ଖେଳିବୁ ଯା। ନା ନା, ଆଉ କିଣା ହବ ସେଇଟା।
ସାଙ୍ଗ ହେଇକି ଦି ଭାଇ ଖେଳ, ମୁଁ ଶିଖଉଛି ଦି ଭାଇ ଖେଳିବାକୁ। ହେଲା, ଏମିତି ଧରିବୁ, ଏମିତି କରିବୁ, ଏମିତି ମାରିବୁ, ହେଲା। ଆରେ ସେଇଟା ନେଇକି କଲେ ହବ, ଦୋକାନ ନେଇକି କଲେ ହବ।
ଦେଖନ୍ତୁ, ଗୋଟେ ପିଲା କେଁ କେଁ ହଉଛି।
ନାଇଁ, ଦୋକାନ ନେଇଯିବା, ଦୋକାନ ଟିକେ ନେଇକି ଠିକ
ହଁ, ଆରେ ଏଇଟା ଆଉ ଗୋଟେ ଆଣିବାକୁ ପଡ଼ିବ। ୱାନ୍ ପିନ୍, ଆଉଟ୍ ପିନ୍ଟା ମେନ୍ ନାଇଁ, ଏଇଟା ମିଳେ, ଏଇଟା ମିଳେ ହେଲା। ଏଇ ପିନ୍ ମିଳେ, ବୁବୁ ଦୋକାନରୁ ଆଣିବି।
ଆଉ ନୂଆଟା ଆଣିବା ଭାରି।
ପିନ୍ ଲାଗିଥିବ, ଏଇଟା ମିଳେ ରେ ଏଇଟା ଆଉ ପିନ୍।
ହଉ, ଆଣିବା।
କାଲି ଆଣିଦେବି।
ହଉ, କାଲି ଆଣିବା, ଛୁଟି ହେଲେ ଆଣିବା।
ହଉ, ତୁ କ୍ୟାରମ୍ ଖେଳ ଦେଖିଆ।
ଦଶହରା ଛୁଟି ହେଇଯାଉ, ଖେଳିବୁ।
କ୍ୟାରମ୍ ଖେଳ ଦେଖିଆ।
କ୍ୟାରମ୍ ଖେଳ ତ ଦେଖିଆ, ସେପଟକୁ ଯା, ସେପଟକୁ ଯା।
କ୍ୟାରମ୍ ଖେଳ ଯା ଯା। ତାହେଲେ ଉଠେ, ଆଇ ନାତି ଆମେ ଦେଖିବୁ ଆଇ।
ହଁ, ଏମିତି ଶିଖିଲେ କେ ଶିଖି ଶିଖି ଶିଖିବୁ। ବାବା ମୋର କେମିତି ଖେଳୁଛୁ ସବୁଦିନ।
ଏଇ ତାକୁ ସିନି କହନା।
ଖେଳୁ ଖେଳୁ ଶିଖୁ। ତୁ କଣ ଆଗ ଶିଖିଥିଲୁ? ମୁଁ ଶିଖେଇ ଶିଖେଇ ଶିଖିଲୁ। ମୋ ସାଙ୍ଗେ ଖେଳି ଖେଳି ଶିଖିଲୁ ଏକା। Good, good, very good, very good, very good. ଥିବ, ହଉ ଦେଖ। ହଁ, ଏଇଠି ମାରେ ମାରେ ମାରେ।
ଆଣିମି କହିଲି ପରା ଥରେ, ଆଣିମି, ଆଜି ଆଣିମି ସନ୍ଧ୍ୟାବେଳେ ବାବାଙ୍କୁ
ଟାଇଗରରେ ମାରେ। ଟାଇଗରରେ ମାରେ।
ଆଣିମି ଆଣିମି। ବାବା ତ କିଛି ଆଣୁନାହାନ୍ତି ନା।
ଟାଇଗର ଆଣ, ଟାଇଗର ମାରିଲେ ଶିଖିବୁ।
ହଁ, ହଉ। ଖେଳ ଦେଖିଆ।
ଟାଇଗର ମାରିଲେ ଶିଖିବୁ, ଆଉ ସେଇଥିରେ କଣ ମାରିଲେ ଶିଖିବୁ?
ଦେଖନ୍ତୁ, ସବୁ ପ୍ରସାଦ ବଢ଼ା ହେଇଯାଇଛି ଡେକ୍ଚି ମାନଙ୍କରେ। ଡାଲି, ପନିର, ଏଇଟା ମିକ୍ସ ତରକାରୀ, କ୍ଷୀରି ଆଉ ଶାଗ ଆଉ ଖଟା ସବୁ। ଖାଇବା ରେଡ଼ି ହେଇଗଲା ପ୍ରସାଦ, ଆମେ ଏବେ ଖାଇବୁ। ଭାତ ଡାଲମା ଉପରେ ପକାଇ ଦେଇଛି, ଶୁଖିଲା ଲଙ୍କା କେଡ଼େ କେଡ଼େ ହେଇଛି, ଆଉ ଶାଗ। ତାପରେ ମିଶାମିଶି ତରକାରୀ, ଓଉ ଖଟା। ଏବେ ଖାଇବୁ ଆମେ।
କ୍ଷୀର ରୁଟି ତ ଖାଉଛନ୍ତି ଆଉ।
କାଲି ଖାଇଲେନି?
ହଁ, ଅଳ୍ପ ଖାଇଲେ ସତ।
କାଇଁ, ଭଲ ଲାଗିଲାନି?
ଭଲ ଲାଗିଲା ଯେ, ସିଏ ଡରି ଯାଉଛନ୍ତି ସବୁ।
କୋଉଠି ପକଉଛନ୍ତି କି ଏଇଟା ନେଇକି?
ସେ ଦେଖିଛନ୍ତି କୋଉଠି ପକେଇବେ।
ଏପଟେ। ଭଲ।
ପୁରୀ ତରକାରୀ ଖାଇ ଦେଇଛନ୍ତି, ଭୋକ ନାହିଁ, ସେଥିପାଇଁ ଭଲ ଲାଗିଲାନି।
ଚଳିବ ଡାଲମାଟା?
ହୁଁ, ତରକାରୀ ଭଲ ଅଛି ତ।
ଶୁଣ, ବୁଢ଼ା ହେଲେ।
ଆଉ ମୁଁ ତାପରେ ଆଉ ରାନ୍ଧିବାକୁ ପେସେନ୍ସ ମୋର ନାହିଁ।
ନାଇଁ ମ, ଏତେ କାମ କଲା ପରେ।
କ୍ଷୀରି।
अरे मैं देख ही नहीं पाया, मैं कहाँ गया हूँ? हटाओ हटाओ हटाओ, तो बाहर निकलना। वेट, उसका हाथ टूटा भाई, देख ही नहीं पाया। हाथ टूटा वो छोड़ो भाई, उसको पूरे पूरे पैर में आग लगी है और ये आग अब बस धीरे धीरे ऊपर बढ़ती जाएगी और ये बेचारा जलता जाएगा। एक बार सामने देखो यार, कितना ज्यादा गंदा लग रहा है एक हाथ के बिना। ओ ओ ओ वेट वेट वेट, इस सब मेरे को भी बस स्पॉट पे भी भाई छुपा के खड़ी कर रही है। बस का तो डैमेज नेक्स्ट लेवल होने वाला है। चलो भाई let's go, बस को रेडी अटैक करने के लिए। लेफ्ट साइड पे प्लीज उड़ियो मत यार।
ଖାଇବା ସରିଲା, ଏବେ ବର୍ଷା ଉଠେଇଛି, ବାଲକୋନି ଛିଡ଼ା ହେଇଛି। ଯାଉଛି ଟିକେ ରେଷ୍ଟ ନେବି, ତାପରେ କଥା ହେବି ଆପଣମାନଙ୍କ ସାଙ୍ଗରେ। ଗୁଡ଼୍ ଇଭିନିଂ ସାଙ୍ଗମାନେ, ମୁଁ ଘରୁ ପଳେଇ ଆସିଲି, ଘରକୁ ଯାଇଥିଲି ଆଉ ଆସିକି ସନ୍ଧ୍ୟା ହେରିକା ଦେଲି। ସନ୍ଧ୍ୟା ହେରିକା ଦେଲି, ତାପରେ ଟିକେ ଏବେ ଗଡ଼ୁଛି, ଯିବି ଡିନର୍ କରିବି। ଆଉ ମାମୁଁଙ୍କ ଝିଅ ତ ଅଛି ଏବେ ଯାଏଁ, ସେ ଭିଡ଼ିଓ କଲ୍ କରିଛି ତ ସେଥିପାଇଁ ଦେଖୁଛି। ଆଉ ମାମୁଁଙ୍କ ଝିଅ ଅଛି, ସେ କହିଲା ପନିର ଖାଇବ ବୋଲି, ତ ଚିଲି ପନିର ଆଉ ରୁଟି କରିଦେବି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ, ଜଣେଇବେ। ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଭଲ ଲାଗିଲେ ମୋ ଚ୍ୟାନେଲକୁ। ମୁଁ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ପୁଣି ନେଇକି ଆସିବି। ଏବେ ବହୁତ ସାରା ଆଜି ଘରକୁ ଯାଇଥିଲି ମୋ ବାପାଙ୍କ ଘରକୁ। ସେମାନେ ଆକ୍ଚୁଆଲି ସେମାନେ ରେଣ୍ଟରେ ରୁହନ୍ତି, 11 ନମ୍ବରରେ, ସେକ୍ଟର 11ରେ ରୁହନ୍ତି। ମୁଁ ବାସ୍ ତାଙ୍କର ଘର ଭିତରଟା ଖାଲି ଦେଖେଇଛି। ଆଉ ସେମାନେ ରୁହନ୍ତି। ଏବେ ମଝିରେ ପୁଣି ଘର ଚେଞ୍ଜ କରିବେ ବୋଲି କ'ଣ କହୁଥିଲେ। ଏଇଆ ସବୁ କଥା। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ପୁରା ଦେଖନ୍ତୁ, ପୁରା ଦେଖିକି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏଠି ସବୁ ବସିଛନ୍ତି ପୁଅ ହେରିକା। କାଲି ପୁଣି ସ୍କୁଲ, ପୁଣି ଡେଲି ରୁଟିନ୍ ଚାଲିବ। ଆଜିର ଭିଡ଼ିଓ ଏଠି ମୋତେ ପୁରା ଥକା ଥକା ଲାଗୁଛି। ଆଜି କିଛି କାମ କରିନି, ତଥାପି ଥକା ଥକା ଲାଗୁଛି। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଯାହା ଆଉ କାଲି କଥା ହେବା। ରହୁଛି, ଜୟ ଜଗନ୍ନାଥ।